ବୁଝିବ ନା
ସେଦିନ ବାପା କହିଲେ ମୁଁ ଟିକେ ଯାଇଥାନ୍ତି
ସେଦିନ ଆଣି ବୁଲେଇକି ନେଇଥିଲି।
ହଁ।
ଆଉ ଘର ଦେଖିକି।
ଏଇଟା ଆମର ହେଇଛି ଗାଡି ଏଣ୍ଟ୍ରି କରିବା ପାଇଁ, କାର ଯିବା ପାଇଁ ଏଇଟା ଜାଲି ଲାଗିଯାଇଛି।
ନା, ସାଇକେଲ ଯିବା ପାଇଁ ହେଇଛି। କାର ନୁହେଁ।
ବର୍ତ୍ତମାନ ଖୋଲିଗଲା, ଗୋଟେ ଗାଡି ଯାଇପାରିବ। ଏଇଟା ହଲଟା ଆମର ଗାଡି ରହିବା ପାଇଁ ହେଇଛି।
ବଢିଆ ଅଛି।
ଆଉ ଗୋଟେ ଚେୟାର ଆଣେ।
ଭଲ।
ମୁଭିଂ ଚେୟାରଟା ଆଣେ।
ଜେଜେ ବସି ବୁଲିବେ।
କଣ ହେଲା?
ବାବା ବୁଲିଯିବ ବସିନେ।
ମୁଭିଂ ଚେୟାର ନା ନଗେଇ ଏଇଠି ନଗେଇ। ନା, ଏଇଠି ଚେୟାର।
ତ ଦେଖୁଛୁ ନା।
ବୁଲେଇ ସେ ବୁଲା ହାତ ହେଇଯିବ। ଘର ସାରା
ହଉ, ଯାହା ଠାକୁରଟାକୁ ଠାକୁରଙ୍କୁ ଆଶୀର୍ବାଦ, ମଣିଷକୁ ଆଶୀର୍ବାଦ।
ଏଇଟା କଣ?
ଏଇଟା ହଉଛି ଆମର ହେଇଛି ଶଗଡ଼ ଚକ, ଅଖ ଚକ। ଏଇଟା କୋଣାର୍କ ଚକ। ଏଇଟା କୋଣାର୍କ ଚକ୍ର ହେଇଛି ଆମର। ଅଧା ଗୋଟେ କବାଟ ଲାଗିବ, ଆଉ ଏତିକି ଚକ୍ର ଧର କବାଟ ଲାଗିଲା, ଆଉ ଅଧା କାନ୍ଥର କଲର ହବ, ମାନେ ଗୋଟେ ଅଲଗା ଡିଜାଇନ। କାନ୍ଥର ମୁଁ କଲର କରିନି, ଆଉ ରୁନା କରିଦବ ପା। ପେନସିଲ ଆଉ ଚୂନ ଆଣି କରିଦବୁ ପଇସା କଣ? ଆଜି ଆମ ଘର ଦେଖିବାକୁ ଆସିଛନ୍ତି ବୋଉ, ଭାଉଜ, ବା, ରୂପା ଏବଂ ମା ଏବଂ ନୂଆ ମା। ସେ ବିଷୟରେ କିଛି କୁହନ୍ତୁ, କେମିତି ଲାଗୁଛି ଘର? ଭାଉଜ, କେମିତି ଲାଗୁଛି?
କାଲି ପଳେଇ ବେଙ୍ଗଲୁରୁ।
ବେଙ୍ଗଲୁରୁ ଆପଣ ପଳେଇବେ, ହଉଛି ଆଉ ଦେଖିପାରିବେନି। ମୁଁ ଭିଡିଓ କଲେ ଆପଣଙ୍କୁ ଦେଖେଇବ। କେତେ ମନ ଦୁଃଖ ହଉଛି ଆପଣଙ୍କୁ? ନୂଆ ଘରେ ରହିବ। ଆଉ ବା, କେମିତି ଲାଗୁଛି ଘର? ଭଲ ହେଇଛି?
ତା ଫୋନ ଦେଖି ସେ କିଛି କହିବେନି।
ମା, କେମିତି ହେଇଛି ଘର?
ମାରିବୁ ନା କଣ?
ଆଁ? କେମିତି ହେଇଛି ଘର? ନା, ନା, ନା। ହଉ, ଠିକ ଅଛି, ମୁଁ ଏପଟେ ବୁଲିଦେବି। ଘର କେମିତି ହେଇଛି?
ଭଲ।
ଭଲ ହେଇଛି?
ହଁ।
ହଉ।
ପସନ୍ଦ ଆସୁଛି ନା ଘର?
ହଁ, ହରି ବୋଲ, ହରି ବୋଲ, ହରି ବୋଲ।
ହରିବୋଲ ପକେଇଲାଣି ମାନେ ମା ଏ ଘର ଆହୁରି ବଢିଆ ଆଉ।
ହରି ବୋଲ, ହରି।
ପରିବାର ଆମ ଘର ହେଲାଣି।
ରାମ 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 ହରେ ହରେ।
କାହିଁକି ନା ମନ୍ଦିରରେ ବର୍ତ୍ତମାନ ଘଣ୍ଟି ବାଜିଲାଣି, ସେଥିପାଇଁ ମା ପୁରା ଠାକୁରଙ୍କ ଭକ୍ତ।
ହରି ବୋଲ।
ଆପଣଙ୍କୁ କେମିତି ଲାଗୁଛି?
ଆହୁରି ବଢିବ।
ଆଁ? ଆହୁରି ବଢିବ ସତରେ? ଠିକ ଅଛି।
ସିଡ଼ିରେ ଚଢିକି ମା ଯିବ ଉପରକୁ।
ମାନେ ଟିକେ ଆଶୀର୍ବାଦ କରିଦେ, ମୁଁ ସିଢିଟା ପଛପଟା ବନେଇଦେବି। ଟିକେ ଆଶୀର୍ବାଦ କରିଦେନି।
ପ୍ରଭୁ ଆହୁରି ବଢିବ ରେ ବାପ, ଆହୁରି ବଢିବ। ଏଇ ସାଧା ଜାମାନା କହିଲି।
ହଁ। ମା ବର୍ତ୍ତମାନ ମତେ ଆଶୀର୍ବାଦ କରିଦେଲା। ବର୍ତ୍ତମାନ ରାମ ଭାଇ ଆଇଲେଣି। ରାମ ଭାଇ, ଆସ ଏଇଠି।
ମୁଁ ଗୋଟେ ଚେୟାର ନେଇକି ଆସିଛି।
ବର୍ତ୍ତମାନ ରାମ ଭାଇ ଆସି ଆମ ଗହଳରେ ଉପସ୍ଥିତ ହେଇସାରିଛନ୍ତି।
ତାଙ୍କ ପଛେ ପଛେ ଚେୟାର ଆସି ଯାଇଛି।
ମାନେ ପଛ ଚେୟାରଟା ଯିବ।
ଆଚ୍ଛା, ଯାହା ହଉ, ଆମ ହେଡ ମିଷ୍ଟର ତ ଆସିକି କରିଦେଲି ଆଉ।
ନୂଆ ଟିକେ ଅନାରେ।
କିଛି ହଉନି।
ନୂଆ ବାବୁ ନା, ନୂଆ ବାବୁ।
ହବ।
ନୂଆ ବାବୁ ଭୋଗ ଖାଇବେ ବୋଲି।
ହଉଛି ପଚାରି
ବୁଲି ଆଉଛି, ବୁଲି ଆଉଛି।
ଭଙ୍ଗା ଭଙ୍ଗା ଚେୟାର ଯାହା ପଡିଛି ଘର ଆଉ ଘର
ମାନେ ବିଭିନ୍ନ ଟାଇପ ର ସବୁ ଚେୟାର ପଡିଛି।
ହଁ, ସେ ଆଉ ଯିବ କୁଆଡେ?
ଏଇ ଭଙ୍ଗା ଭଙ୍ଗା ଯାହା କାଠ ବଳେଇ ବନେଇବି ଆଉ।
ହଁ, ଆଉ 8,000 ଲୋକ।
8 ଚେୟାର ନା, ଏଇ ଚେୟାର ଦିଟା ଘିନି ଆଇଲେ ହବ ଆଉ।
ପଇସା ଖାଲି ଗଜ ଗଜ।
କୋଉ ବାଟେ ଆସିବ?
କୋଉ ବାଟେ ପଇସା ଆସିବ ସେଟା ଜାଣିପାରିବୁନି।
ହଁ ନା, ସବୁ ଜେଜେ ଜେଜେ ମତେ ଆଶୀର୍ବାଦ କରିଛନ୍ତି ଆଉ।
ଠାକୁର କୋଉ ବାଟେ ଦେବେ ତୁ ଜାଣିପାରିବୁନି।
ହଁ।
ଆଉ ଠାକୁର ଆଶୀର୍ବାଦରୁ, ଆଶୀର୍ବାଦରୁ ଜାଣିପାରିବୁ।
କୋଉ ଦିନ ଆଇଲେ? ବନ୍ଧନ କରିଦେଇଛି।
ରାମ ଭାଇ, ଭଲ ହେଇଛି ନା ଏଇଟା?
ବନ୍ଧନ କରିଦେଇଛି।
ନା ନା।
ପୁରା ତାକୁ ହେଇଯାଇଛି।
3 କୁଇଣ୍ଟାଲ 20 କିଲୋ।
ଏଇଟା ନା, ଡବଲ 3 ଗୁଣ ଆଉ ତାପରେ ସେ ହଉଛି ପୁରା ମୋଟା ଲୁହା। ଚାଲିଲା ତ ଭଲ ନୁହଁ, ଚାଲିଲା ଆଉ ଯଦି ନ ଚାଲିଲା ପାଣି ମଧ୍ୟ ଟାଣିବ। ହଇରାଣ କେତେ କାମ ଆଉ ଲଗେଇଥିଲି କଣ
ଏଇ ଗେଟ୍ ଦେଇ ଆସୁଥାନ୍ତୁ।
ସେ ସବୁବେଳେ ଏମର୍ଜେନ୍ସି ପାଇଁ ଖୋଲିବ କଣ, ସବୁବେଳେ ଖୋଲୁଛି?
ଗାଡି ପାଇଁ ଏଇଟା ହେଲା କଣ, ଗାଡିଟା ରହିପାରିବ, ଲକ୍ଷ୍ମୀ ପୂଜାଟା ହେଇପାରିବ। ଲକ୍ଷ୍ମୀ ପୂଜାଟା ଏଇଠି ଧର ଠାକୁର ରହିପାରିବ। ଏଇ ଯୋଉଟା ମେଢଟା ଏଇଠି ବସିଲା, ପୁରା ଘରେ ପୂଜା ହେଲା, ମସ୍ତ ଖାଇବା ପାଇଁ ସବୁ ଏଇଟା। ଏଇଟା ହଲ୍ ହେଇପାରିବ, କଣ ପୂଜା ଫୂଜା ହେଲା, ଗୋଟେ ମେଳା ଗୋଟେ ସବୁ ହେଇପାରିବ ଏଇଠି।
ସବୁ ହେଇପାରିବ।
ଲୋକ ବସିକି ଖାଇପାରିବେ।
ହଁ। ଆମ ରୁନା ତା ଲଗ୍ନ ଥରା ବେଳକୁ ଏଠି ଲୋକ ସବୁ ତାଙ୍କର ଦେଖା ହେଲା। ବାହାଘର ଯଦି ବର୍ଷା ହେଲା, ଆମର ଏଠି ହଉଛି, ଏଇଠି ଆମର ବାହାଘର ହେଇଯିବ।
ବାହାରେ ବି
ବାସ୍।
ଠାକୁର ଅଛନ୍ତି, ତାଙ୍କ ସାମ୍ନାରେ ବାହାର ହବ।
ହଁ। ଯଦି ବାହାଘର ହବ, ମୁଁ ଦୌଡ଼ିକି ପଳେଇବି, ମୁଁ ଏଠି ଦେଇଦେବି।
ଠାକୁର ଯାହାକୁ ଚାହିଁବେ, ମନ ଯାହାକୁ ଆଶୀର୍ବାଦ ହଉଛି କେହି।
ହଁ ନା, ହଁ, ମା ସବୁବେଳେ ଆଶୀର୍ବାଦ କରୁଛି, ବାବା ସବୁବେଳେ ଆଶୀର୍ବାଦ କରୁଛି ଆଉ।
ହଁ।
ସତ କଥା।
କିଛି ହଉନି ତ ଆଗେ କଣ।
ଆପଣ ମାନେ ଖୁସି ତ? ଖୁସି ତ?
ହଉନି ଏ ତ ଖୁସି ଅଛି।
କିଲେ ଦେଇ ପଳେଇଲୁ। ଦେଇ ନାଡ଼ିଟା ନେଇଯିବୁ। ଏଇଟା ନାଡ଼ି ନେଇଯା, ଦୁଇଟା ନାଡ଼ି।
ଭାଉଜ ବର୍ତ୍ତମାନ ଲୁଚି ପଳେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଆମେ ଧରି ଜାଲିରେ ଅଟକେଇ ଦେଇଛୁ। ଯେହେତୁ ମୁଁ ଏପଟରେ ଏତେ ଟଙ୍କା ଦେଇ ଜାଲିଟେ ଲଗେଇଛି, ସେ ଆଉ ଖସି ଯାଇପାରିବେନି ଏ ଜେଲ ଭିତରୁ। ପୁରା ଜେଲ ଖାନା, ଚାରିଆଡେ ଜାଲି ମୟ।
ମା ବି ସବୁବେଳେ ଅନେଇବେ।
ଆଉ କବାଟ ଲାଗିବ।
ମୁଁ କେବଳ ବା ଏଇଠି, ସେଇଥିପାଇଁ ମା ସବୁବେଳେ ମୋ ଉପରେ ନଜର ରଖି ଆଉ
ହଁ, ସବୁବେଳେ ଲକ୍ଷ୍ୟ ତୋର।
ସେଇଥିପାଇଁ ମୁଁ ଭାଇ ଜାଲି ଲଗେଇନି, ଫାଙ୍କାରେ ମା ଅନେଇବେ ସବୁବେଳେ।
ସବୁବେଳେ ଲକ୍ଷ୍ୟ, ମା ଯଦି ଲକ୍ଷ୍ୟ କରିବା।
କି ଲାଗିବନି। ଏଇପଟରେ ଆମର ଆକ୍ୱାଗାର୍ଡ ଲାଗିବ। ଏଇଠି ଯୋଉ ଲାଗିବ, ଆମର ଯୋଉ କାଚ ଲାଗିବ, ଏଠି ମାଛ ଖେଳିବେ। ଆଉ ହଉଛି ଆଉ ଏଇଟା ହଉଛି ଗଛ ହବ। ଏଇ ତିନିଟା ଏ ଯୋଉ ଖୁଣ୍ଟି ହେଇଛି, ମାନେ ତା ଦେହରେ ସବୁ ଚେର ବାହାରିକି ଏଇ ପତ୍ର ସବୁ ଡାଳ ହବ, ଉପରକୁ ଯିବ। ଆମ୍ବ ଏଇଠି ଫଳିବ ସବୁବେଳେ, ସବୁବେଳେ ଫଳିବ। ଆଉ ଖାଇତେ ପାରିବେନି ଆଉ ରହିବନି ସେ ପ୍ଲାଷ୍ଟିକ ଆମ୍ବ। ଆଉ ତୁ ମନେ ମନେ ଭାବିଥିଲୁ ଆମ୍ବଟା ହେଲେ ମୁଁ ଆସିବି ଖାଇତେ।
ଠାକୁରାଣୀ କତିକି ଆସିକି।
ହଁ, ସେଟା ନବ ରାତିରେ ଆସିଥାନ୍ତ, ଆମର କ୍ୟାମେରା ଲାଗିଗଲ। କଣ କହିଲୁ ତୁ? କେତେ ବଡ କଥାଟା କହିଦେଲୁ।
ବେଚାରେ ଗଢିବାକୁ ପଡିବ।
ଶାନ୍ତି।
ଆଜି ମା ଜେଜେ ସବୁ ଆସିଛନ୍ତି ଘର ଦେଖିବା ପାଇଁ, ଆସିନଥିଲେ। ଏଇଟା ଆମର ବଙ୍ଗଳା ହେଇଛି। ଏଇଟା କବାଟ। ରାମ ଭାଇ, ଦେଖିଛୁ ନା କବାଟ ଲାଗିଯାଇଛୁ? ଏଇଟା ଆନି ଭଦ୍ରକରୁ।
ଠାକୁରଙ୍କ ରାଧାକୃଷ୍ଣ ରହିଛି ଆଉ। ଆଉ ଏଇଟା କଣ, ଏଇଟା ଲାଗିକି ରହିବ, ଏଟା ଖାଲି ଯିବା ଆସିବା କରିବ।
ହୁଁ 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 ଏଇଟା ତା ବନ୍ଧ।
ମା ପଳେଇଲୁ, ଚା ପା ହେଇ ଆସୁଛି ର, ଚା ଟିକେ ପିଇ ଦେଇକି ଯିବୁ।
ଚା ପିଇନି, କଫି ପିଏ।
ଚା ପା ଆଣିତେ ଯାଇଛି ବୋଉ।